ନମସ୍କାର, ଜୟ ଜଗନ୍ନାଥ। Welcome to my another vlog. ତ ମୁଁ ଆଜି ଷ୍ଟାର୍ଟ କରିଥିଲି ମୋର ସଣ୍ଡେ ବ୍ଲଗ୍, ଯେଉଁଟାକି ଷ୍ଟାର୍ଟ ହେଇଥିଲା ମୋର ଲଞ୍ଚରୁ, ଆଉ ସେଥିରେ ଥିଲା ଏମିତି ଖିଚଡ଼ି ଆଉ ଦହି, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟି ଥିଲା। ସଣ୍ଡେ ଯେହେତୁ ବ୍ରେକଫାଷ୍ଟ ନାହିଁ, ଲଞ୍ଚରୁ ହିଁ ଷ୍ଟାର୍ଟ ହୁଏ, ତ ଆପଣ ସେଇଟା ବହୁତ ବଢ଼ିଆ ସେ ଜାଣିଥିବେ, ମୁଁ ଆଉ କ'ଣ କହିବି। ଏଇ ମ୍ୟାଡ଼ାମ୍ ଆମର ବନେଇଥିଲେ, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟି ଥିଲା। ତ ଝରକା ପାଖରେ ଏମିତି ବସିକି ଟିକେ ପବନ ଖାଇଲା ଟାଇମ୍ରେ ଏଇଠି ଦୁଇ ଜଣ ପାରା ଏମିତି ଥିଲେ, ଯେଉଁଟାକି ବହୁତ ବଢ଼ିଆ ଦେଖାହେଉଥିଲା। ତ ଗୋଟେ ମାସ ପରେ ଏଇଠି ଖରା ହେଉଥିଲା, ତ ଭଲ ଲାଗୁଥିଲା ଟିକେ। ଏଇଠି ଥିଲା ମୋର ଆଲୋଭେରା ଗଛ, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଥିଲା, ବହୁତ ବଢ଼ିଆ ସେ ଗ୍ରୋ କରୁଥିଲା। ତାପରେ ମୁଁ ଖାଇସାରିକି ଶୋଇଯାଇଥିଲି। ତ ଶୋଇକି ଉଠିଲା ପରେ ହେଇଯାଇଥିଲା ସନ୍ଧ୍ୟା। ତ ମୁଁ ଦେଇଥିଲି ଭିଡ଼ିଓ ବନେଇବି ବୋଲି, ଏମିତି ଟିକେ ଭିଡ଼ିଓ ବନେଇବା ପାଇଁ ଫୋନ୍ଟା ଧରିଥିଲି। ଦେନ୍ ମୁଁ ଏଠି ଭାବିଲି କେକ୍ ବନେଇବା ପାଇଁକି, ତ ବିସ୍କିଟ୍ ଆଣିକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ଏମିତି କାଢ଼ି ଦେଇଥିଲି ଗୋଟେ ବାଉଲକୁ। ତ କାଢ଼ି ସାରିଲା ପରେ ଦେନ୍ ଏଠି ମୁଁ କ୍ଷୀର ଆଡ଼୍ କରିକି ତାକୁ ଟିକେ ଅଳ୍ପ ଅଳ୍ପ ଟିକେ ଟିକେ କ୍ଷୀର ପକେଇକି ତ ଏମିତି ବନେଇଥିଲି। ତ ଯେହେତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି, ତ ମୋର ଏଥିରେ ମୁଁ କ୍ୟାମେରା ଠିକ୍ସେ ଧରିପାରୁନି, ଆଉ ମୁଁ ଏଠି କ୍ୟାମେରାକୁ ନ ଦେଖିକି ମୁଁ ନିଜକୁ ବେଶୀ ଟାଇମ୍ ଦେଖୁଛି। ତ ଆପଣ ଟିକେ ଆଡ଼ଜଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କ'ଣ ସଜେଷ୍ଟ କରିବେ, କ'ଣ ବେଟର୍ ହେଇପାରିବ, ତ ସେଇଟା ଆପଣ ମୋତେ କମେଣ୍ଟ କରିପାରିବେ, ଯେଉଁଥିଲାଗି ମୁଁ ଆହୁରି ଟିକେ ଇମ୍ପ୍ରୁଭ୍ ହେବ ମୋର। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କେକ୍ ବନେଇଥିଲି, ତ ଏଇଟା ଥିଲା ଆଜି ମୋର ସେକେଣ୍ଡ ଟାଇମ୍ ପାଇଁ। ତ ତାପରେ ଏମିତି ଗୋଳେଇ ସାରିଲା ପରେ ମୁଁ ଇନୋ ପକେଇକି ଏଇଟାକୁ ଏମିତି ଭଲସେ ଗୋଳେଇ ଦେଇଥିଲି। ତ କାଜୁ ମୋତେ ବହୁତ ବଢ଼ିଆ ଲାଗେ, ତ କାଜୁ ବି ମୁଁ ଏଇଟା କାଟିକି ଏଇଠି ପକେଇ ଦେଇଥିଲି। ଆପଣ ଆଉ କିଛି ବି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ, ଖିସମିସ୍ ହଉ, ତ ଏମିତି ବହୁତ କିଛି ଆପଣ ଏଠି ଆଡ଼୍ କରିପାରିବେ। ବାକି ମୁଁ ଖାଲି କାଜୁ ହିଁ ଆଡ଼୍ କରିଥିଲି। ତ ଏମିତି ବହୁତ ବଢ଼ିଆ ସେ ଗୋଳେଇବେ। ତ ମୁଁ ଜାଣିଥିଲି କି ଇନୋ କି ବେକିଂ ସୋଡ଼ା ବି ପକେଇକି ଯେତେ ଆପଣ ଗୋଳେଇବେ, କେକ୍ଟା ସେତେ ଭଲସେ ଫୁଲିବ। ତ ମୁଁ ଏଇଟା ଭଲସେ ଗୋଳେଇ ସାରିଲା ପରେ ତାପରେ ଏଇଟା ଥିଲା, ମୁଁ ଗୋଟେ ବାଉଲରେ ଏମିତି ଟିକେ ଅଏଲ୍ ଲଗେଇ ଦେଇଥିଲି। ଆପଣ ବଟର୍ ପେପର୍ ବି ୟୁଜ୍ କରିପାରିବେ। ତାପରେ ମୁଁ ଏମିତି ଯେଉଁଟା ମୋର ବ୍ୟାଟର୍ଟା ଥିଲା, ତାକୁ ମୁଁ ଏଇଥିରେ ରଖିଦେଇଥିଲି। ରଖି ସାରିଲା ପରେ ମୁଁ ଗୋଟେ କଣ୍ଟେନର୍ ନେଇଯାଇଥିଲି ଆଉ ସେଥିରେ ଟିକେ ପାଣି ନେଇଯାଇଥିଲି। ଆଉ ଆପଣ ଏଠି ଲୁଣ ବି ନେଇପାରିବେ, ବାକି ମୁଁ ପାଣି ହିଁ ନେଇଯାଇଥିଲି। ତ ମୁଁ କେକ୍ ଷ୍ଟାଣ୍ଡ ରଖିକି ଏମିତି କେକ୍ ରଖିଦେଇଥିଲି ଆଉ ସେଟା ହାଇ ଫ୍ଲେମ୍ରେ ଦେଇକି ତାକୁ ଏମିତି ବନ୍ଦ କରିଦେଇଥିଲି। ଦେନ୍ ବନ୍ଦ କରିସାରିଲା ପରେ ଅଧଘଣ୍ଟା ପରେ, I think 30 minute 45 minute ପରେ ଦେନ୍ ଦେଖିଲାରୁ ଏଇଟା ହେଇଯାଇଥିଲା। ତାପରେ ଆପଣ ଏଇଟା ସ୍ପୁନ୍ କିମ୍ବା ଛୁରୀ ବି ୟୁଜ୍ କରିକି ଚେକ୍ କରିପାରିବେ ଏଇଟା ହେଲାଣି କି ନାହିଁ। ତ ମୁଁ ଏଠି ସ୍ପୁନ୍ ୟୁଜ୍ କରିଯାଇଥିଲି। ଦେଖନ୍ତୁ, ଏଥିରେ ଟିକେ ବି ଲାଗିନି, ତାମାନେ ମୋ କେକ୍ଟା ବହୁତ ବଢ଼ିଆ ସେ ହେଇଯାଇଛି। ତ ମୁଁ ଏଠୁ କାଢ଼ିକି ରଖିଦେଇଥିଲି ଫ୍ୟାନ୍ ତଳେ। ତ ଟିକେ ଥଣ୍ଡା ହେଲା ପରେ ମୁଁ କାଢ଼ି ଦେଇଥିଲି ପ୍ଲେଟ୍ରେ। ପ୍ଲେଟ୍ରେ କାଢ଼ି ସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆଉ କାଜୁ ମାନେ ମୋର ଫେଭରେଟ୍। ମୁଁ ଏଇଟା କଟିଂ କରିସାରିଲା ପରେ ଦେନ୍ ଦେଖନ୍ତୁ ତାର ଷ୍ଟଫିଂ, ମତଲବ ତାର କେତେ ବଢ଼ିଆ ସେ ସେଇଟା ସ୍ପ୍ରିଙ୍ଗ ଟାଇପ୍ର ହେଉଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଥିଲା। ଦେନ୍ ମୁଁ ଏଠି ଦେଇଥିଲି ଫାଷ୍ଟ ରୁମମେଟ୍କୁ, ତ ସିଏ ଟେଷ୍ଟ କରିକି ଜଣାଇଥିଲା କେମିତି ଲାଗୁଛି। ଦେଖନ୍ତୁ ତାର ରିଭ୍ୟୁଟା ସେ ମୋତେ କେମିତି ଦେଇଥିଲା।
Yummy.
कुछ भी ले लो। ତାପରେ ମୁଁ ନେଇକି ଦେଇଥିଲି ମୋର ଆଉ ଗୋଟେ ଫ୍ରେଣ୍ଡକୁ। ଦେନ୍ ସିଏ ଏଠି ଟେଷ୍ଟ କରୁଥିଲା, ଦେଖନ୍ତୁ। कैसा लग रहा है?
वेरी टेस्टी, बहुत अच्छा है। मतलब लग ही नहीं रहा है घर पर बेक किया है करके।
अच्छा।
Very nice.
Thank you.
बहुत अच्छा लग रहा है।
ଦେନ୍ ମୁଁ ଭାବିଲି, ସତରେ କ'ଣ ମୁଁ ଏତେ ଭଲ ଟେଷ୍ଟି ବନେଇଛି? ନାଇଁ ତ ଏମାନେ ଏତେ ଭଲ ରିଭ୍ୟୁ କାହିଁକି ଦେଉଛନ୍ତି? ତାପରେ ମୁଁ ନିଜେ ଟ୍ରାଏ କରିଥିଲି କେମିତି ଲାଗୁଛି, ତ ସତରେ ବହୁତ ବଢ଼ିଆ ହେଇଥିଲା। ତ ମୁଁ ବନେଇଛି ଯଦି ଅବଭିୟସଲି ଭଲ ହିଁ ହେବ। ଦେନ୍ ମୁଁ କ୍ଷୀର ହଳଦୀ ପିଇଥିଲି। ତାପରେ ଆପଣ ବି ପିଅନ୍ତୁ, ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।